ବିରାଟ ଗଛ ପଡ଼ିବାରୁ ରାସ୍ତା ହେଲା ଅବରୋଧ, ଅଟକି ରହିଲା ଆମ୍ବୁଲାନ୍ସ ଓ ବସ୍ ସେବା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅନ୍ତର୍ଗତ କୁନ୍ତୁରା ପଞ୍ଚାୟତ ଖତକୁରବାହାଲଠାରେ ବିରାଟ ଗଛ ପଡ଼ିବାରୁ ଘଣ୍ଟା ଘଣ୍ଟା ଅଟକି ରହିଲା ଆମ୍ବୁଲାନ୍ସ, ବସ୍ ଓ ବିଭିନ୍ନ ଯାନବାହନ। ସୂଚନା ଅନୁସାରେ, ଗତ ରାତ୍ରିରେ ତୁରେନିତିମାଲ ଖତକୁରବାହାଲ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ଏକ ବିରାଟ ତେନ୍ତୁଲି ଗଛଟି ଭାଙ୍ଗିଯାଇଛି, ଯାହାଫଳରେ କୁଚିଣ୍ଡା, କେଶେବାହାଲ, ବାମରା, ସୁନ୍ଦରଗଡ଼ ଯାତାୟାତ କରୁଥିବା ଯାନବାହନ କିଛି ସମୟ ପାଇଁ ବନ୍ଦ ଥିଲା। କିଛି ଦିନ ହେବ ଲଘୁଚାପ ଜନିତ ବର୍ଷା ଏବଂ କୁଚିଣ୍ଡା ଅଞ୍ଚଳରେ ଲଗାତାର ପ୍ରବଳ ବର୍ଷା ହେବା ଫଳରେ ଗଛଟି ରାତ୍ରି ଗୋଟାଏ ସମୟରେ ରାସ୍ତା ଉପରେ ଭାଙ୍ଗି ପଡ଼ିଥିବାର ଜାଣିବାକୁ ପାଇଥିଲେ ପଡ଼ାବାସୀ। ପରେ କୁଚିଣ୍ଡା ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଆସିଷ୍ଟାଣ୍ଟ ଅଗ୍ନିଶମ ଅଧିକାରୀ ଯଦୁମଣି କାଲୋଙ୍କ ନେତୃତ୍ୱରେ ଅଗ୍ନିଶମ ବାହିନୀର 6 ଜଣିଆ ଟିମ୍ ଆସି ଦୀର୍ଘ 4 ଘଣ୍ଟା ପରେ ଗଛଟିକୁ କାଟି ସଫା କରିଥିଲେ। ଏଥିରେ କାହାରି ଜନଜୀବନ କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ପରେ ସୁରୁଖୁରୁରେ ଯାନବାହନ ଯିବା ଆସିବା ଆରମ୍ଭ କରିଥିଲା।